ସାଧାରଣ ଲୋକ ଏ ଭୁଲ ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଦିଆଯିବ ନାହିଁ, ଟିଣ, କାଚ, ଆଲୁମିନିୟମରେ ଦିଆଯିବ। ଏଇଟା ନେଇ ଆପଣଙ୍କ ଗାଡ଼ିରେ ପକାଇ ପାରିବେ ଏମର୍ଜେନ୍ସିରେ କିଛି ବାଟରେ ସରିଗଲେ। ନାଇଁ ନାଇଁ, ବୋଟଲରେ ଦିଆଯାଉଛି ନାହିଁ ତ, ଦିଆଯାଉନି ବୋଲି ନାହିଁ ତ। ଆମର ପେଟ୍ରୋଲିୟମ କମ୍ପାନୀର ଗାଇଡ଼ଲାଇନ୍ସ ଯେଉଁ ଅଛି, ପ୍ଲାଷ୍ଟିକ୍ ଜାର୍ରେ ପେଟ୍ରୋଲ ଦିଆଯିବ ନାହିଁ। ଏଇଟା ଆଜି ନୁହେଁ, ଏଇ ଯେଉଁ ମୃତ୍ୟୁ ଘଟଣା କି ସରକାର କହିଲେ କି ଗୋଟେ ଭୁଲ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ସୃଷ୍ଟି କରାଇଲା ଭୁଲ ଇନଫର୍ମେସନ୍ ଦେଇ, ସେ କଥା ଛାଡ଼ି ଦିଅନ୍ତୁ। ଏବେ ଯେଉଁ ନିୟମ କାନୁନ ଲାଗୁ ହେଲା କି ଏଇଟା ଆରମ୍ଭରୁ ମଧ୍ୟ ଲାଗୁ ଅଛି, ଏବେ କିଛି ହେଇନାହିଁ। ଲୋକ ତାହା ବୁଝୁନାହାନ୍ତି। ଲୋକ କିଛି ଗାଡ଼ି ଆଣିବା, ଟାଙ୍କି ଆଣିକି ଆସିବା ଲୋଡ଼୍ କରି ଗାଡ଼ିରେ, ଏଇଟା ଭୁଲ ନିଷ୍ପତ୍ତି। ସେମାନେ ଟିଣ ଆଣିପାରିଲେ ନେବେ, କାଚ ଜାର୍ ଆଣିଲେ ନେବେ, ଆଲୁମିନିୟମରେ ନେଇପାରିବେ। ଏଇ ପ୍ରକାର ଜାର୍ରେ ଆଣିଲେ ପେଟ୍ରୋଲ ନେଇକି ତାଙ୍କ ଗାଡ଼ିରେ ପକାଇକି ଯାତାୟାତ କରିପାରିବେ। କେବଳ ପ୍ଲାଷ୍ଟିକଟା ବ୍ୟାନ୍ ହେଇଛି। ଲୋକ ଭୁଲ ବୁଝିଛନ୍ତି, ଏଇଟା ଗୋଟେ ଭୁଲ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିଛି। ମୁଁ ଆପଣଙ୍କ ଦ୍ୱାରା ବା ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ସାଧାରଣ ଲୋକ ଏ ଭୁଲ ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଦିଆଯିବ ନାହିଁ, ଟିଣ, କାଚ, ଆଲୁମିନିୟମରେ ଦିଆଯିବ। ଏଇଟା ନେଇ ଆପଣଙ୍କ ଗାଡ଼ିରେ ପକାଇ ପାରିବେ ଏମର୍ଜେନ୍ସିରେ କିଛି ବାଟରେ ସରିଗଲେ। ଆ ପାଇଁ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଏ ଗାଇଡ଼ଲାଇନ୍ସ, ପେଟ୍ରୋଲିୟମ କମ୍ପାନୀ ଗାଇଡ଼ଲାଇନ୍ସ, ଏଇଟା ବହୁ ପୂର୍ବରୁ ଅଛି, ଆଜି ନୁହେଁ। ଏଇ ଭୁଲ ଇନଫର୍ମେସନ୍ ଜଣେ କିଏ ଦେଲେ ଯେ ପେଟ୍ରୋଲ ଲୁଜ୍ ଦିଆଯିବ ନାହିଁ ବୋଲି, ଏଇଟା ହାଲା ହେବା ଦ୍ୱାରା ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନି। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପହଞ୍ଚୁ, ଲୋକ ଜାଣନ୍ତୁ, ସଚେତନ ହୁଅନ୍ତୁ। ଟିଣ, ସିଲଭର, ଆଲୁମିନିୟମ ଆଉ କାଚ ଜାର୍ରେ ଆମେ ପେଟ୍ରୋଲ ଦେବୁ, ତାର ଯେତିକି ଦେଇପାରିବା କଥା। ତାଙ୍କର ତ ତେଲ ସରିଯାଇଛି, ଲିଟର 2 ଲିଟର ହେଲେ ଗାଡ଼ି ପମ୍ପକୁ ପହଞ୍ଚିବ, ଆରାମସେ ନେଇକି ପକାଇକି ଆସିପାରିବେ। ଗାଡ଼ି, ଟ୍ରାକ୍ଟର, ଅଟୋରେ ଲୋଡ଼୍ କରି ଆଣିବା, ଟ୍ୟାଙ୍କି ଖୋଲିକି ଆଣିବା, ଏଇଟା ଗୋଟେ ବେକାର କଥା। ଆପଣ ତେଲ ନେଇପାରିବେ ପେଟ୍ରୋଲ ପମ୍ପରୁ। ମୁଁ ବାରମ୍ବାର କହୁଛି ଏ କଥା, ମୁଁ ନୁହେଁ, ଆମର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଇଏ ମଧ୍ୟ ମିଡ଼ିଆରେ କହିଛନ୍ତି। ଆମର ଅଲ୍ ଇଣ୍ଡିଆର ପେଟ୍ରୋଲିୟମ ଡିଲର ଆସୋସିଏସନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ସଞ୍ଜୟ ଲାଟ, ସିଏ ବି ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ପାଖରେ କଥା ପହଞ୍ଚାଇବା ପାଇଁ କହିଛନ୍ତି। ଲୋକ ଆ ଦ୍ୱାରା କିଛି ବ୍ୟତି ଅବସ୍ଥା ମାନେ ଏ ମିଡ଼ିଆ ନିଶ୍ଚିତ ଆକୁ କଭରେଜ କରିକି ଲୋକଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚାନ୍ତୁ। ପହଞ୍ଚାଇ ଦେଲେ ଲୋକ ଆଉ ହଇରାଣ ହେବେନି ବାଟରେ। ଏବେ ନୁହେଁ ତ, ଏଇ ମୁଁ ବାରମ୍ବାର ଏଇ କଥା କହୁଛି, ପ୍ଲାଷ୍ଟିକରେ ପେଟ୍ରୋଲ ଦେବା ଆଜି ବ୍ୟାନ୍ ହେଇନି। ପ୍ଲାଷ୍ଟିକରେ ପେଟ୍ରୋଲ ଦେବା ଆଗରୁ ମଧ୍ୟ ଲୋକ ଯେତେବେଳେ ଅସୁବିଧାରେ ବାଟରେ ପଡ଼ନ୍ତି, କାଚ, ଟିଣ ଆଉ ଆମର ଆଲୁମିନିୟମ ଯୋଗାଡ଼ କରିବା ପାଇଁ ଅସୁବିଧା ହୁଏ, ପ୍ଲାଷ୍ଟିକ୍ ଧରିକି ଆସନ୍ତି, ପେଟ୍ରୋଲ ପମ୍ପ ମାନେ ଦେଇ ଦେଉଥିଲେ। ଲୋକ ହଇରାଣ ହେଉଛି ରାସ୍ତାରେ ହ୍ୟୁମାନିଟି ଦୃଷ୍ଟିରୁ। କିନ୍ତୁ ଏବେ ସେଇ ପ୍ଲାଷ୍ଟିକରେ ନିଆଁ ଲାଗିବାର ଡର ଯେଉଁ ଅଛି, ସରକାର ଯେତେବେଳେ କଲେ ନିୟମଟା, ସମସ୍ତେ ମାନିବାକୁ ବାଧ୍ୟ ହେଲେ। ଆଉ ପ୍ଲାଷ୍ଟିକରେ ଦେବୁନୁ, କିନ୍ତୁ ଦେବୁ, ଟିଣ କାଚରେ ଦେବୁ। କ'ଣ ଅସୁବିଧା ଅଛି? ଆମେ ଟିଣ, କାଚ, ଆଲୁମିନିୟମ ଯୋଗାଡ଼ କରି ଆଣିବା। ସେ ପ୍ଲାଷ୍ଟିକ୍ ଜାର୍ରେ ନେଇଛନ୍ତି, ସେଥିପାଇଁ ପ୍ଲାଷ୍ଟିକ୍ ଜାର୍ଟାକୁ ବ୍ୟାନ୍ କରାହେଲା। କିନ୍ତୁ ପେଟ୍ରୋଲ ଯେ ସିଏ ନେଇକି ପେଟ୍ରୋଲ ପମ୍ପରୁ ନେଲା ବୋଲି ସୁଇସାଇଡ଼୍ କଲା, ସିଏ କ'ଣ ତାଙ୍କ ଗାଡ଼ିରେ ପେଟ୍ରୋଲ ରହୁନି? ସେଠୁକୁ କାଢ଼ିକି ଯିଏ ବି ସୁଇସାଇଡ଼୍ କରିବାକୁ ଚାହିଁବ, ଘରେ କାହାର ଆମର ପେଟ୍ରୋଲ ପମ୍ପରେ ଯେତିକି ପେଟ୍ରୋଲ ନାହିଁ, ଆମେ ଯଦି ଏଇ ଏରିଆରେ ଭୁବନେଶ୍ୱରରେ ଯୋଗାଡ଼ କରିଦେବା, ସମସ୍ତଙ୍କ ଘରେ ପେଟ୍ରୋଲ ଆରେଞ୍ଜ କରିବା, ତାଠୁ ଅଧିକ ମିଳିବ? ମିଳିବନି। ସମସ୍ତଙ୍କ ଗାଡ଼ିରୁ ଯଦି ଡ୍ରେନ୍ କରିଦେବା, ତ ସିଏ ତାଙ୍କ ଗାଡ଼ିରୁ କ'ଣ କାଢ଼ିକି ସୁଇସାଇଡ଼୍ କରିପାରିବେନି? ସେଇଟା ଗୋଟେ କଥା ନୁହେଁ। କଥାଟା ହେଉଛି ପ୍ଲାଷ୍ଟିକଟା ଆଗରୁ ବ୍ୟାନ୍ ଥିଲା, ଏବେ ମଧ୍ୟ ବ୍ୟାନ୍ ଅଛି।